ଇନିସିଏଟିଭ୍ ଅଧୀନରେ ଏବେ ନୂଆ କରିଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବେଜିଂ। ଏହାର ନାଁ ରଖାଯାଇଛି ବାଂଲାଦେଶ ମିଆଁମାର ଚୀନ ଅର୍ଥାତ୍ ବିଏମ୍ସି ଆର୍ଥିକ କରିଡର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ମଧ୍ୟରେ ବେଜିଂଠାରେ ହୋଇଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଚୀନର ୟୁନାନ ପ୍ରାନ୍ତକୁ ମିଆଁମାର ଦେଇ ସିଧାସଳଖ ବାଂଲାଦେଶ ସହିତ ଯୋଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଏହି ଯୋଜନାରେ ଭାରତ ସାମିଲ ଥିବାବେଳେ ଏହି ନୂଆ କରିଡରରୁ ଚୀନ ଭାରତକୁ ସମ୍ପୂର୍ଣ୍ଣ ବାଦ୍ ଦେଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ନିଜର ରଣନୈତିକ ମୋଙ୍ଗଲା ବନ୍ଦର ନିକଟରେ ଆର୍ଥିକ ଜୋନ୍ ତିଆରି କରିବାର କଣ୍ଟ୍ରାକ୍ଟ ଭାରତ ହାତରୁ ଛଡ଼ାଇ ନେଇ ଚୀନର ଏକ ସରକାରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ଜରିଆରେ ଚୀନ ସେନା ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର ଅର୍ଥାତ୍ ଚିକେନ୍ ନେକ୍ର ମାତ୍ର 100 କିଲୋମିଟର ପାଖକୁ ଚାଲି ଆସିବ, ଯାହା ଭାରତୀୟ ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ। ଭାରତ ବିରୋଧରେ ପୁଣି ଚୀନ କରୁଛି ବଡ଼ ଷଡ଼ଯନ୍ତ୍ର। ପଡ଼ୋଶୀ ଦେଶଗୁଡ଼ିକୁ ବ୍ୟବହାର କରି ଚୀନ ପ୍ରସ୍ତୁତ କରିଛି ଏକ ବଡ଼ ରଣନୀତି। ବିବାଦୀୟ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅଧୀନରେ ଏବେ ନୂଆ କରିଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବେଜିଂ, ଯାହାର ନାଁ ରଖାଯାଇଛି ବାଂଲାଦେଶ ମିଆଁମାର ଚୀନ ଅର୍ଥାତ୍ ବିଏମ୍ସି ଆର୍ଥିକ କରିଡର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ମଧ୍ୟରେ ବେଜିଂଠାରେ ହୋଇଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଚୀନର ୟୁନାନ ପ୍ରାନ୍ତକୁ ମିଆଁମାର ଦେଇ ସିଧାସଳଖ ବାଂଲାଦେଶ ସହିତ ଯୋଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଏହି ଯୋଜନାରେ ଭାରତ ସାମିଲ ଥିବାବେଳେ ଏହି ନୂଆ କରିଡରରୁ ଚୀନ ଭାରତକୁ ସମ୍ପୂର୍ଣ୍ଣ ବାଦ୍ ଦେଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ନିଜର ରଣନୈତିକ ମୋଙ୍ଗଲା ବନ୍ଦର ନିକଟରେ ଆର୍ଥିକ ଜୋନ୍ ତିଆରି କରିବାର କଣ୍ଟ୍ରାକ୍ଟ ଭାରତ ହାତରୁ ଛଡ଼ାଇ ନେଇ ଚୀନର ଏକ ସରକାରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ଜରିଆରେ ଚୀନ ସେନା ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର ଅର୍ଥାତ୍ ଚିକେନ୍ ନେକ୍ର ମାତ୍ର 100 କିଲୋମିଟର ପାଖକୁ ଚାଲି ଆସିଛି, ଯାହା ଭାରତୀୟ ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ।